ପୋଲିସ ଦେଖିଲେ କାହିଁକି ଚିହିଁକି ଉଠୁଛି ଓଟିଭି? କିଏ ଭାଇରାଲ କଲେ ହେଡଲାଇନ୍ସ, ହେଲେ ନିଜ ଭାଇରାଲକାରୀ ସାମ୍ବାଦିକଙ୍କ ପାଇଁ କାହିଁକି ଏତେ ଓକିଲାତି? ନାବାଳିକା ଦୁଷ୍କର୍ମ, ସାରୁଅ ଜମି କେଳେଙ୍କାରୀ ଏବଂ ଜନପ୍ରତିନିଧିଙ୍କ ମିଛ ଅଶ୍ଳୀଳ ଭିଡିଓ ଭାଇରାଲ ଭଳି ବିଭିନ୍ନ ଘଟଣାରେ ଛନ୍ଦି ହୋଇ ଓଟିଭି ଏବେ ବାଉଳି ହେଉଛି। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମହିଳା କମିଶନଙ୍କ ନୋଟିସକୁ ବାରମ୍ବାର ଅଣଦେଖା କରିଥିଲେ ଜଗି। ଏବେ କର୍ମଚାରୀ ବି ମାଲିକାଣୀଙ୍କ ପଦାନୁସରଣ କରିଛନ୍ତି। ଜନପ୍ରତିନିଧିଙ୍କ ମିଛ ଭିଡିଓ ପ୍ରସାରଣ ମାମଲାର ତଦନ୍ତ ପାଇଁ ଆସିଥିବା କେନ୍ଦୁଝର ପୋଲିସକୁ ସହଯୋଗ କଲାନି ଓଟିଭି। ଗତକାଲିଠାରୁ ଓଟିଭି ଅଫିସରେ ଡେରା ପକାଇଥିବା କେନ୍ଦୁଝର ପୋଲିସ ଶେଷରେ ଓଟିଭି ଏଚ୍ଆର୍ଙ୍କୁ ନୋଟିସ୍ ଦେଇ ଫେରିଯାଇଛି।
କାଲିଠାରୁ ଅପେକ୍ଷା କରିଥିଲୁ ଓଟିଭି ସାମ୍ନାରେ, କିନ୍ତୁ ଓଟିଭି ଆମକୁ କୋଅପରେଟ୍ କଲେ ନାହିଁ। ଆମେ ଆଜି ତାଙ୍କୁ ନୋଟିସ୍ ଦେଇକି ଯାଉଛୁ ଏଇ କେସ୍ରେ।
ସେପଟେ ନିଜ ପରିବାର ମାଲିକାନାରେ ଥିବା ଚ୍ୟାନେଲର ଇମେଜ ବଞ୍ଚାଇବାକୁ ଟ୍ୱିଟର ଟାଇଗର ବୈଜୟନ୍ତ ପଣ୍ଡା ରୀତିମତ ଅପଚେଷ୍ଟା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ କହି ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ଖବର ଦେଖାଇବାରୁ ସରକାର କୁଆଡ଼େ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି। ହେଲେ ସେ ଖବର ପଛର ସତ କ'ଣ, ତାହା କାଲି ଆମେ ଦେଖାଇଥିଲୁ। ମାଲିକଙ୍କ ଏଜେଣ୍ଡା ନେଇ କାମ କରୁଥିବା ଏକ ନମ୍ବର ଚ୍ୟାନେଲ କେତେବେଳେ ସାଧାରଣ ଜନତାର ଇଜ୍ଜତ ସହିତ ଖେଳୁଛି ତ କେତେବେଳେ ନେତା ଏବଂ ଅଫିସରଙ୍କୁ ଟାର୍ଗେଟ କରୁଛି। ତେବେ ଓଟିଭିର ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ବରିଷ୍ଠ ସାମ୍ବାଦିକ। ନାରୀଙ୍କ ବିରୋଧରେ ଅପପ୍ରଚାର କରୁଥିବା ଓଟିଭି ସାମ୍ବାଦିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନାରୀ ନେତ୍ରୀ।
ନାରୀର ଚରିତ୍ରୀକରଣ ଏବଂ ଚରିତ୍ର ଓ ବିଶ୍ଳେଷଣ ଦେବାର କାହାରି ଅଧିକାର ନାହିଁ। ଯଦି ସେ ଭୁଲ କରୁଛି, ତା ଭୁଲ ସାବ୍ୟସ୍ତ କରନ୍ତୁ ଏବଂ ଦଣ୍ଡ ଦିଅନ୍ତୁ। ଆଉ ଏଇଭଳି ଯେଉଁମାନେ ଚରିତ୍ର ସଂହାର କରନ୍ତି, ତାଙ୍କୁ ବି ଇନକ୍ୱାରି ଇନଭେଷ୍ଟିଗେସନ୍ କରାଯାଉ, ସେମାନଙ୍କୁ ଦଣ୍ଡ ମିଳୁ।
ସମସ୍ତଙ୍କର ଗୋଟେ ପର୍ସନାଲ ଏଜେଣ୍ଡା ରହୁଛି ତାଙ୍କ ମାଲିକମାନଙ୍କୁ ପ୍ଲିଜ୍ କରିବା ପାଇଁ, ତାଙ୍କ ମାଲିକମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଜର୍ଣ୍ଣାଲିଜିମଟା ଯାଇକି ଡ୍ରେନ୍ରେ ପହଞ୍ଚିଲାଣି।
ସାମ୍ବାଦିକ ସେ ଯାହା କରୁଛି ସବୁ ଠିକ୍, ତାହା କହିବା ଠିକ୍ ନୁହେଁ। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ବାରିକ କହିଛନ୍ତି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ଦରକାର।
ଗୋଟେ ଆଇନ ହେଉଛି କି ଯଦି ତୁମେ ଗୋଟେ ପବ୍ଲିକ ଫୋରମରେ কোনো ଏ ପ୍ରକାର ଜିନିଷ ଲୋକ ସାମ୍ନାର ମାଧ୍ୟମ ଯାଇକି ଅଶ୍ଳୀଳ ଅଛି, ସେ ହିସାବରେ ସେ ସେକ୍ସନ୍ ତାକୁ ଲାଗିବ ଆଉ କାର୍ଯ୍ୟାନୁଷ୍ଠାନ ହେଇପାରିବ। କ୍ରିମିନାଲ ଆକ୍ଟ ଅଛି, କଗ୍ନିଜେବଲ୍ ଅଫେନ୍ସ ଏଫଆଇଆର୍ ହେଇପାରିବ। ଯିଏ ଏ ପ୍ରକାର ଭୁଲ କରୁଛି ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା, ତାହେଲେ ଅନ୍ୟମାନେ ବି ସତର୍କ ରହିବ ଆଉ ଆଇନରେ ଖେଳିବ ନାହିଁ।
ପୂର୍ବରୁ ମାମଲାରେ ଚ୍ୟାନେଲର ଜଣେ ସାମ୍ବାଦିକଙ୍କୁ ପୋଲିସ ଗିରଫ କରିଥିଲା। କିଛି ମାସ ଜେଲରେ ରହିବା ପରେ ସେ ଏବେ ଜାମିନରେ ଅଛନ୍ତି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ଅନ୍ୟ ଜଣେ ସାମ୍ବାଦିକ ତାଙ୍କୁ ସେହି କଣ୍ଟେଣ୍ଟ ପଠାଇଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ସମ୍ପୃକ୍ତ ସାମ୍ବାଦିକଙ୍କୁ ପଚରାଉଚରା କରାଯାଇଥିଲା। ହେଲେ ପ୍ରଶ୍ନ ଉଠୁଛି, ଏ ଘଟଣାରେ କାହିଁକି ଓଟିଭି ସହଯୋଗ କରୁନି? ପୋଲିସକୁ କାହିଁକି ତଦନ୍ତ କରିବାକୁ ଦିଆଯାଉନାହିଁ? ତଦନ୍ତକୁ ବାଟବଣା କରିବାକୁ ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଓଟିଭି କର୍ତ୍ତୃପକ୍ଷ ଚକ୍ରାନ୍ତ କରୁନାହାନ୍ତି ତ? ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।